ଜୁହାର, କୋଶଲ ଖବରରେ ସ୍ୱାଗତ। ରାଜ୍ୟ ସରକାରଙ୍କ 5ଟି ସଚିବ ସୋମବାର ବରଗଡ଼ ଜିଲ୍ଲା ଗସ୍ତ ଆସିଥିଲା ବେଳେ ବରଗଡ଼ ଗାନ୍ଧୀ ଛକ ଠାନେ ପ୍ରତିବାଦ କରିছে ଆମ୍ ଆଦମୀ ପାର୍ଟି। ବରଗଡ଼ ଚିନି କଲର ପୁନରୁଦ୍ଧାର, ଜିଲ୍ଲାରେ ଅଘୋଷିତ ବିଦ୍ୟୁତ କାଟ, ଟାଟା ପାୱାରର ଜୁଲୁମ, ବରଗଡ଼ର ଜନଗହଳିପୂର୍ଣ୍ଣ ରାସ୍ତା ଲେଙ୍ଗୁ ମିଶ୍ର ଛକରୁ ଜିରା ବ୍ରିଜ ଯାକ ପ୍ରଶସ୍ତିକରଣ, ବରପାଲି ରେଲୱେ ଓଭରବ୍ରିଜ କାର୍ଯ୍ୟ ସମ୍ପୂର୍ଣ୍ଣ, ଜିଲ୍ଲାର ପୁରାତନ ପଞ୍ଚାୟତ କଲେଜକେ ୟୁନିଭର୍ସିଟିର ମାନ୍ୟତା, ବରଗଡ଼ ଜିଲ୍ଲାରେ ବନ୍ଦ ପଡ଼ିଥିବା 250ଟା ପ୍ରାଥମିକ ସ୍କୁଲକେ ଖୋଲବାର, ବରଗଡ଼ ଜିଲ୍ଲାର ଭଟଲିର ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା କେବେ ଠିକ୍ ହେବା, ପଦ୍ମପୁରର ଚାଷୀମାନଙ୍କୁ ଫସଲ ବୀମା ଟଙ୍କା କେବେ ମିଲବା, ଇ ପ୍ରତିବାଦ କରିଥିଲା ଆମ୍ ଆଦମୀ ପାର୍ଟି। ତାରପରେ ଆପ୍ର ଆବାହକ ଭବାନୀ ସାହୁ ସମେତ ଆପ୍ କର୍ମକର୍ତ୍ତାମାନଙ୍କୁ ହିରାସତରେ ନେଇଥିଲା ଟାଉନ ପୁଲିସ।
ବରଗଡ଼ରୁ ଛଡ଼େଇ ନେଲେ, ଆଜି ଶ୍ୟାମଲା ସାର କାରଖାନାକେ ବରଗଡ଼ରୁ ଛଡ଼େଇ ନେଲେ, ଆଜ ସିମେଣ୍ଟ ଫ୍ୟାକ୍ଟ୍ରିକେ।
ସରକାର ତୁମେ ମାନି ନିଅ। ଆମର ଦାବି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।